ମାନେ ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ଆକ୍ଚୁଆଲି ବହୁତ ଦିନ ହେଲାଣି ମୁଁ ଏମିତି ଭଏସ୍ରେ କହିଦିଏ, ଯାହା ବି ଭିଡ଼ିଓ କରେ ସେଇଥିରେ ହିଁ ମୁଁ ମୋ ନିଜ ଇଣ୍ଟ୍ରୋଡ୍ୟୁସ୍ ଦେଇଦିଏ ଆଉ ମୋ ଚ୍ୟାନେଲ୍ର କହିଦିଏ କି ନାଇଁ ମୋର ସବସ୍କ୍ରାଇବ୍ କରିବ, ସେୟାର କରିବ, ଲାଇକ୍ କରିବ। ତ ମୁଁ କେବେଠାରୁ ସାମ୍ନାକୁ ଆସିନି, ଆସିଛି କିନ୍ତୁ ଭିଡ଼ିଓରେ ମୁଁ ଯାହା ବି କରୁଥାଏ କି କୁଆଡ଼େ ଯାଉଥାଏ ସେଇଟା ଦେଖିଛନ୍ତି ଆପଣମାନେ। ତ ମୁଁ କେବେ ସାମ୍ନାସାମ୍ନି ଆସି ବହୁତ ଦିନ ହେଲାଣି କହିନି, ହୁଏତ ଏବେ ଯେଉଁ ଡେଲି ବ୍ଲଗ୍ ଚେଷ୍ଟା କରୁଛି ଆଣିବା ପାଇଁ। ତ ଯେହେତୁ ମୁଁ ଆଜି ସାମ୍ନାକୁ ଆସିଛି, ତ ମୁଁ କହିଦେବି କି ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଆକ୍ଚୁଆଲି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ
ଭିଡ଼ିଓଟା ଫାଷ୍ଟ ମୋର କିଚେନ୍ରୁ ହିଁ ଆରମ୍ଭ ହେଇଥାଏ ସବୁଦିନ। ତ ଏଇଠି ମୁଁ ବ୍ରେକଫାଷ୍ଟ ବନାଉଥିଲି ମୋ ପାଇଁ। ତ ସବୁ କାମ ସରିଲା ପରେ ତ ଏଇଠି ଖାଇବା ପାଇଁ ଆସିଯାଇଥିଲି। ତ ଖାଇବାରେ ଆଜି ଦେଖିପାରୁଥିବେ ଯେମିତିକି ଚକୁଳି ପିଠା ଥିଲା ଆଉ ଧନିଆ ପତ୍ର, ପିଆଜ। ଏବେ ଯେହେତୁ ଧନିଆ ପତ୍ରର ସିଜିନ୍ ଚାଲିଛି, ତ ପରେ ତ ମିଳେ, କିନ୍ତୁ ସେଇଟା ମାନେ ଦେଶୀ ଧନିଆ ପତ୍ର ମିଳେନି। କିନ୍ତୁ ଆମ ଏପଟେ ଏବେ ପୁରା ଦେଶୀ ହିଁ ଧନିଆ ପତ୍ର ପୁରା ମିଳୁଛି। ଆଉ ସେଇଟା ଚକୁଳି ପିଠା ହେଉ, ତରକାରୀ ହେଉ, ଯାହା ବି ଯେଉଁଥିରେ ପକାଇଲେ ତା'ର ବାସ୍ନା ଅଲଗା। କିନ୍ତୁ ଆ ପରେ ଯେଉଁଟା ମିଳିବ ସେଇଟା କଟିକି ଧନିଆ ପତ୍ର ଗୋଟେ କ'ଣ କୁହନ୍ତି ସେଇଟା। ତ ଏବେ କିନ୍ତୁ ଦେଶୀ ଧନିଆ ପତ୍ର ମିଳୁଛି। ତ ବାସ୍, ଏବେ ଖାଇସାରିଲା ପରେ ତାପରେ ଲଞ୍ଚ ପାଇଁ କ'ଣ କ'ଣ କରିବି। ଆକ୍ଚୁଆଲି ଆଜି ଘରେ ବୋଉ ଆଉ ରିଷି ଆଉ ଚୁଇଁ କେହି ରହିବେନି, ମାମୁଁ ଘରକୁ ଯିବାର ଅଛି। ତ ବାସ୍, ଆମେ ତିନି ଜଣ ଘରେ ହିଁ ରହିବୁ। ତ ଶୁଖୁଆ ଅଛି, ଭାବୁଛି ପୋଇ ଫୋଇ ପକେଇକି ଏମିତି ରାଇ କରିଦେବି। ଆଉ କିଛି ମାନେ କରିବା ପାଇଁ ମନେ ନାହିଁ, ତିନି ଜଣ ଯେହେତୁ କମିଗଲେଣି। ତ ଏଇଠି ସମସ୍ତେ ମାମୁଁ ଘରକୁ ବାହାରି ସାରିଥିଲେ, ରେଡ଼ି ହେଇ ସାରିଥିଲେ। ଆଉ ବୋଉ ଯୁଆଡ଼େ ଯାଆନ୍ତୁ, ରିଷି ଯିବା କଥା ହିଁ ଯିବ। ବୋଉଙ୍କୁ ଛାଡ଼ି ସେ ଜମା ବି ରୁହେନି। ଏମିତି କେତେବେଳେ ମାର୍କେଟ ଗଲେ ମୁଁ ମନା କରେ ତୁମେ ନିଅନି, ସିଏ ଦୁଷ୍ଟ ହୁଏ, କାହା କଥା ଶୁଣେନି, ମାନେନି। ଖାଲି ଯେଉଁ ଖେଳନା ଜିନିଷ ଦେଖିବ କହିବ ନେବି, ଏଇଟା ଖାଇବି, ସେଇଟା ଖାଇବି, କିନ୍ତୁ କିଛି ଖାଇବନି, ସବୁ ଆଣି ଖାଲି ଫୋପାଡ଼ିବ। ତାର ଏଇଟା ବହୁତ ଗୋଟେ ଖରାପ ଗୁଣ।
ସତରେ। ଟୋପିଟା ଶୁଖିଲାନି ରେ। ଏ ହେ, ମୋ ବୋଉ ପ୍ୟାଣ୍ଟରେ ଚଢ଼େଇ ଗିଗି କରିଦେଇଛି। କାଲି ଆଉ ଥରେ ଧୋଇବାକୁ ପଡ଼ିବ। ଏ ସାଲା, କେଉଁଠି ଲାଗିଲା? ଏଥିରେ ଶୁଖେଇଲେ ଏଇଆ କଷ୍ଟ ଆଉ। ନା, ଆଉ ଟିକେ ଆସୁ, ତାକୁ ନେବି। ଏଇ ସିଉଟଟା ହିମାଳ ହେଇଯିବ।
ଏଠି ବା ଖରା ପଡୁନି, ଯୋଉଠି ଖରା ପଡୁନି ଶୁଖେଇ ନା। ଖରା ଯୋଉଠି ପଚି ଯାଉନି ଶୁଖେଇ।
ବଲକ। ଭାଲୁ, ଏ ଭାଲୁ, ଏ ତମର ବା ଆଉ ଗୋଟେ ଛାଡ଼ିକି ଗଲ ଲିଜା। କଣ ହେଲା? ଖାଇଛୁ ତୁ? ବା ଖାଇଥିଲୁ ଆଜି, ତୋ ପେଟ ଫୁଲ ହେଇଯାଇଥିଲା, ଛାଡ଼ିଲୁ କେତେ, ପୁଣି ଭୋକ କଲାଣି ତୋତେ? ହାଁ, ଆ ଖାଇବୁ, ଆ ଆ ବିସ୍କୁଟ ଦେବି, ଆ ଆ ଆଜି ଆ, ଆସୁନୁ, ଆ ଆ ଯିବା ଆ। ତୁ ଆଗ ଚାଲ, ମୁଁ ପଛରେ ଯିବି। ତୁ ଆଗରେ ଆ, ତୁ ଆଗ ଚାଲୁନୁ, ଚାଲେ ତୁ ଆଗ ଆ ଆ ଆଗରେ ଚାଲେ, ତୁ ଆଗରେ ଚାଲ, ଆଗରେ ଚାଲେ ତୁ। ଆରେ ଧନ, ତୁ ଆଗରେ ଚାଲୁନୁ, ଆ ଆ ଆ। ସେଠି ଥା, ମୁଁ ନେଇକି ଆଉଛି ହେଲା। ସେଠି ଥା, ଥା, ମୁଁ ନେଇକି ଆଉଛି। ନା, ଖା ତାକୁ, ଜଲ୍ଦି ଖା, ଏଇଟା ନେବୁ। ନେ।
ଆଜି ତା ମମି ନାହିଁ ଆଉ ଯା ଶୋଇପଡ଼ ଯା। କୁନୁ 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 ବା ଭାଲୁ ତିବୁଲୁ ଏ ତିବୁଲୁ ତିବୁଲୁ।
ତ ଏ ବର୍ଷର ଫାଷ୍ଟ ବାଦାମ ପତିଦେବ ନେଇକି ଆସିଥିଲେ ଆଉ କହିଥିଲେ କି ଆକୁ ସିଝେଇକି ରଖିଥିବ, ମୁଁ ଇଭିନିଂରେ ଆସିଲେ ଖାଇବି। ତ ମୁଁ ସେଇଟାକୁ ଧୋଇ ଧୋଇକି ପୁରା ବାଛିକିରି ପରିଷ୍କାର କରିଦେଇକି ସେୟାକୁ ସିଝେଇବା ପାଇଁ ବସେଇ ଦେଇଥିଲି। ତ ଏଇଟା ହେଲା ପ୍ରତିଦିନର କାମ, ଯେମିତିକି ଆପଣମାନେ ଜାଣିଥିବେ। ତ ଯେହେତୁ ସଣ୍ଡେ ଥିଲା, ଆଜି ବହୁତ ସାରା ସବୁ ସଫାସଫି ହେଇଥିଲା, ତ ତାକୁ ଫାଷ୍ଟ ଭାଙ୍ଗିକିନା ରଖିଦେଉଥିଲି।
ଆକ୍ଚୁଆଲି ମୋ ମନକୁ ଗୋଟେ କଥା ଆସିଛି ଆପଣମାନଙ୍କ ସହିତ ଯେଉଁଟା ସେୟାର କରିବା ପାଇଁ ଚାହୁଁଛି। ତ ଯେହେତୁ ଆପଣମାନେ ମୁଁ ମୋର ଗୋଟେ ଫ୍ୟାମିଲି, ତ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଇଚ୍ଛାଟା ହେଲା, ମାନେ ନିହାତି ଦରକାର ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଜଣେ ଜଣେ ଭାବୁଛନ୍ତି କି ୟୁଟ୍ୟୁବଟା ବହୁତ ଇଜି। ତ ମାନେ ମୋ କହିବାର, ମୋ ଜାଣିବାର ୟୁଟ୍ୟୁବ୍ ଜମା ବି ଇଜି ନୁହେଁ। ତ ଖାସ୍ କରି ମାନେ ଯେଉଁମାନେ ହାଉସ୍ ୱାଇଫ୍ ମାନେ ଘର କାମ ପ୍ଲସ୍ ଛୁଆ କାମ, ପରିବାରର ଦାୟିତ୍ୱ, ତ ଏକ୍ସଟ୍ରା ମାନେ ଯାହା ବି ଘରର ମାନେ ପୁରା ଯାହା ବି ଟୋଟାଲ୍ କାମ ଅଛି ତାକୁ ସବୁ ଟାଇମ୍ ଦେଇକି, ଛୁଆ ଖବର ବୁଝିକି, ଛୁଆକୁ ପାଠ ପଢ଼େଇକି, ଛୁଆକୁ ସ୍କୁଲ ପଠେଇକି, ମାନେ ଏଭ୍ରିଥିଙ୍ଗ ଯାହା ବି ଆମ ଘରର କାମ ଅଛି। ତ ଆମେ ତ ଆଉ ଅନ୍ୟ ଘରର କାମ କରିକି ଆମ ବ୍ଲଗ୍ଟା ଆମେ ସମ୍ଭାଳିପାରୁନି। ଆମ ଘରର ଯାହା ବି ଅଛି, ମୋ ଫ୍ୟାମିଲି ଯେମିତି ଚଳୁଛି, ସୁଖରେ ଚଳୁ ଦୁଃଖରେ ଚଳୁ, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ସେଇଟା ଏତେ ଇଜି ନୁହେଁ ସତ, ମାନେ ସମସ୍ତେ କରିପାରିବେନି ମୁଁ ଯେତିକି ଜାଣିଛି। ତ ଫାଷ୍ଟ ମୁଁ କହିଦେଉଛି ମୋ କଥା। ତ ମୁଁ ସକାଳୁ ଉଠେ, 5:30ରେ ଉଠେ। ତ ରିଷିକୁ ସ୍କୁଲ ପାଇଁ ମାନେ ରେଡ଼ି କରେ। ତ ଜାଣିଛନ୍ତି ଏବେ ଯେହେତୁ ଶୀତ ଦିନ, ସେ ଜମା ବି ରାଜି ହେଉନି ଠିକ୍ସେ ଯିବାକୁ। ତାକୁ ବୁଝେଇ ସୁଝେଇ ମାନେ ସ୍କୁଲ ପାଇଁ ରେଡ଼ି କରେ। ତ ତା ଟିଫିନ୍ ବକ୍ସ ତିଆରି କର। ତାପରେ ଫାଷ୍ଟ ଉଠିକି ମାନେ ମୋର ଯାହା ବି କିଛି ଥାଏ, ରାତିରେ ତ ମୁଁ ପ୍ରାୟତଃ ସବୁ କାମ ମୋର ସାରି ଦେଇଥାଏ। ସକାଳୁ ଉଠିକି ଯାହା ବି କାମ ଥାଏ ସେସବୁ ଫାଷ୍ଟ ସାରିକି ତାପରେ ରିଷିର କାମ କରେ। ରିଷିର କାମ କରିକି ତାକୁ ଯେତେବେଳେ ସ୍କୁଲ ପଠେଇ ସାରିଲା ବେଳକୁ 7ଟା ହେଇଯାଇଥାଏ। 7ଟାରେ ମୁଁ ଗାଧାଏ। ତ ଆମ ବୋଉ ମାନେ ମୋ ଶାଶୁ ଯିଏ, ମୋ ଶାଶୁ ସିଏ ଆସିଲା ବେଳକୁ ବ୍ରେକଫାଷ୍ଟଟା ବନେଇ ଦେଇଥାନ୍ତି। ତ ସେଇଥିପାଇଁ ମୋତେ ଇଜି ହୁଏ। ତ ମୁଁ ପାସ୍ ଆସିକି କେବଳ ଠାକୁରଙ୍କୁ ପୂଜା କରିକିରି ବ୍ରେକଫାଷ୍ଟ କରିନିଏ। ତାପରେ ଆସିଯାଏ ଭିଡ଼ିଓ ବନେଇବା ଟାଇମ୍। ତ ମୁଁ ତ ଏଇଠି କିଛି ଦିନ ହେଲାଣି ଆଉ ଡେଲି ବ୍ଲଗ୍ ଆଣିପାରୁନି, ଏଇଥିପାଇଁ ମାନେ ଟାଇମ୍ ହେଉନି ବୋଲି। ତ ତା ଭିତରେ କାମ ଭିତରେ କେମିତି ଆମେ ଭିଡ଼ିଓଟା ସୁଟିଂ କରିବା, ତ ବେଳେବେଳେ ମନ ଥାଏ, ବେଳେବେଳେ ମନ ନଥାଏ। ତ ଯେଉଁଟା କ୍ଲିପ୍ଟା ଆମେ ସୁଟିଂ କରିଥାଏ ତ ସେଇଟା ମୁଁ ଅପଲୋଡ଼ କରେ, ଆଉ ଯେଉଁଦିନ ମନେ ନଥାଏ ମନେ ନଥାଏ, ଆଉ କରିପାରେନି। ସେମିତି କିଛି ଗୋଟେ ପର୍ଟିକୁଲାର ଟାଇମ୍ ନାହିଁ କି ନାଇଁ ମୁଁ ଏଇ ଟାଇମ୍ରେ ଭିଡ଼ିଓଟା ସୁଟିଂ କରିବି, ଯାହା ବି ହେଲେ ଅପଲୋଡ଼ କରିବି, ତ ସେମିତି କିଛି ନାହିଁ। ଏଇଟା ଗୋଟେ କ'ଣ ଆମର, ତ ଆପଣମାନେ ଏଇଠି କୋଶ୍ଚିନ୍ କରିବେ, ତ ଯଦି ଏତେ କାମ ଆପଣ କାହିଁ ୟୁଟ୍ୟୁବ୍ କରୁଛନ୍ତି? ତ ସେଇଟା କିଛି ନାହିଁ, ସେଇଟା ମୋର ଗୋଟେ ମାନେ ଯେମିତି କାହାକୁ ଖେଳିବାକୁ ଭଲ ଲାଗେ, କାହାକୁ ଟିଭି ଦେଖିବାକୁ ଭଲ ଲାଗେ, କାହାକୁ ଖାଇବାକୁ ଭଲ ଲାଗେ, ମାନେ କାହାକୁ ପାଠ ପଢ଼ିବାକୁ ଭଲ ଲାଗେ, ସେମିତି ମୁଁ ଯେହେତୁ ୟୁଟ୍ୟୁବରେ ସବୁବେଳେ ଭିଡ଼ିଓ ଦେଖେ, ମୋତେ ବି ସେମିତି କିଛିଟା ମାନେ ମୋ ଭିତରେ ବି ଆସେ, ମାନେ ନାଇଁ ମୁଁ ଏଇଟା କରିପାରିବି। ତ ସେମିତି ମୁଁ ବହୁତ ଟାଇମ୍ ବାଲାନ୍ସ କରିକି କରୁଛି। ତ ଆମ ଘରେ ସେମିତି କିଛି ବେଶୀ ବି କାମ ନାହିଁ। ଆପଣମାନେ ଭାବୁଥିବେ ମୁଁ ଯେମିତି କହୁଛି, ଆପଣମାନେ ଭାବୁଥିବେ ନାହିଁ ୟାଙ୍କ ଘରେ ବେଶୀ କାମ, ତ ସେମିତି କିଛି ବି କାମ ନାହିଁ, କେବଳ ରୋଷେଇ ଦୁଇଟା ହିଁ ହୁଏ। ତ ସେମିତି ଅନ୍ୟ କିଛି କାମ ନାହିଁ କି ନାଇଁ ମୁଁ ଅନ୍ୟ କିଛି କାମ କରୁଛି କରିପାରିବିନି। ଆଉ ଏ ଭିଡ଼ିଓରେ ବି ମୋର ବହୁତ ମାନେ ସମ୍ପର୍କୀୟ ଅଛନ୍ତି ଯେଉଁମାନେ ଦେଖୁଥିବେ। ଲିଜା ମହାପାତ୍ର ଯିଏ କହୁଥିଲି, ମାନେ ତାଙ୍କ ବ୍ଲଗ୍ ଦେଖିବେ ଆପଣମାନେ, ବହୁତ କିଛି ଜାଣିପାରିବେ, ମାନେ ସେ କେତେ ଷ୍ଟ୍ରଗଲ୍ କରିଛନ୍ତି। ତାଙ୍କୁ କେବେ ମାନେ ତାଙ୍କ କ୍ୟାମେରା ମୁଁ କେବେ ଦେଖିନି ଆଉ ଜଣେ କେବେ ଧରିଛନ୍ତି, କି ତାଙ୍କ ସ୍ୱାମୀ ହୁଅନ୍ତୁ କି କିଛି, ମୁଁ କେବେ ବି ଦେଖିନି ତାଙ୍କ କ୍ୟାମେରା କିଏ ଧରିଛନ୍ତି। ସେ ସବୁବେଳେ ନିଜେ ଧରିଥିବେ, ନିଜେ କିଏ ନହେଲେ କେଉଁ ଷ୍ଟାଣ୍ଡ ବଗେରା ଥୋଇଥିବେ। ମୁଁ କେବେ ଦେଖିନି ତାଙ୍କ ପାଇଁ କେହି କିଛି କହିଛନ୍ତି କି କ'ଣ କରିଛନ୍ତି। ବହୁତ ଷ୍ଟ୍ରଗଲ୍ କରିଛନ୍ତି। ମଝିରେ ବି ତାଙ୍କର ଦୁଇ ସାଙ୍ଗ ଭିତରେ ବି ଝଗଡ଼ା ହେଇଥିଲା, ବହୁତ କଣ୍ଟ୍ରିବ୍ୟୁସନ୍ ହେଇଥିଲା, ସିଏ ତ ମାନେ ଦୁନିଆ ପାଲା ହେଇଥିଲା। ତ ମୁଁ ତାଙ୍କୁ ଦେଖିକି ଭାବେ ସିଏ ବି ତ ଗୋଟେ ନାରୀ ନା, ସିଏ ଯେତେବେଳେ କରିପାରୁଛନ୍ତି ତ ଆମେ କ'ଣ ପାଇଁ କରିପାରିବାନି। ଆକ୍ଚୁଆଲି ତାଙ୍କର ବୋଧେ ଏବେ 148K subscriber ବୋଧେ। ତ ତାଙ୍କର ମୁଁ 90 କି 10, ଯେତେବେଳେ 10K ବୋଧେ ସବସ୍କ୍ରାଇବର୍ ଥିଲେ ସେତେବେଳଠୁ ଦେଖେ, ମାନେ ରେଗୁଲାର ତ ଦେଖିପାରେନି, ମୋତେ ସମୟ ହୁଏନି। ମୁଁ ସେଥିପାଇଁ ଭାବେ ତ ତାଙ୍କୁ ବହୁତ କିଛି କୁହନ୍ତି, କିନ୍ତୁ ସିଏ ମାନେ ଶୁଣନ୍ତିନି। ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସେ, ମୁଁ ବି ନିଜେ ବି ଦେଖିଛି କମେଣ୍ଟରେ ବହୁତ ସାରା ବ୍ୟାଡ଼୍ କମେଣ୍ଟ ଆସେ। ତ ସିଏ ବି ମାନେ ସହିକିରି ଭିଡ଼ିଓ ଆଜି ପର୍ଯ୍ୟନ୍ତ କରିଛନ୍ତି। ତ ମୁଁ ଚେଷ୍ଟା କରୁଛି କି ନାଇଁ, ଘର କାମ ସହ ମୁଁ ନିଜେ କିଛି ଗୋଟେ କରିବି, ଯିଏ ଯାହା କହୁ। ଯାହା ଯଦି ଆମେ କାହା କଥାରେ ମାନେ ଶୁଣିକି ଯଦି କାହା କଥାକୁ ଆମେ ରହିଯିବା, ତ ଆମ ଲାଇଫ୍ଟା ସେଇଠି ଶେଷ ହେଇଯାଉଛି। ପୁରା ସତ କଥା। ଏଇଟା ମୁଁ ଜାଣିପାରିନଥିଲି, କିନ୍ତୁ ଏବେ ମୁଁ ଜାଣିପାରିଲାଣି ଧୀରେ ଧୀରେ। ମୁଁ ବ୍ଲଗିଂ ଚ୍ୟାନେଲ୍ ତ ମୋର 4 ବର୍ଷ ବୋଧେ ଖଣ୍ଡେ ହେଲାଣି। ଗୋଟେ ମୋର ପୁରୁଣା ଥିଲା, ସିଏ ବି ସେଇ ସେମ୍ ନାଁ ଥିଲା, ଓଡ଼ିଆ ବ୍ଲଗ୍ ବାଇ ରିତୁ। ତ ସେଇଟା ମୋର, ମୁଁ ଯେତେବେଳେ ନ୍ୟୁ ଫୋନ୍ ଆଣିଲି, ସେ ଯେଉଁ ଜିମେଲ୍ ଇମେଲ୍ ଆଇଡ଼ିଟା ଥିଲା, ସେଇଟା ମାନେ କେମିତି କ'ଣ ଇଏ ହେଇଗଲା, ମୁଁ ଆଉ ତାକୁ ଆଣିପାରିଲିନି। ତ ଏଇଟା ବି ମୋର 2 ବର୍ଷ ବୋଧେ ହେଇଗଲାଣି ଏଇ ଆଇଡ଼ିଟାକୁ। ତ ମୁଁ ଯଦି ରେଗୁଲାର ଭିଡ଼ିଓ କରିଥାନ୍ତି, ତାହେଲେ ହୁଏତ ଆଜି ମୋର କିଛି ମାନେ କେଉଁ ଜାଗାରେ ମୁଁ ଥାନ୍ତି। କିନ୍ତୁ ମୋର ଯେହେତୁ ଟାଇମ୍ ଅଭାବ ହେଲା, ମାନେ ରିଷି ଯେତେବେଳେ ହେଲା, ମୁଁ ସେତେବେଳେ ଛୋଟ ଛୁଆ ଯେହେତୁ ଟାଇମ୍ ଦେଇପାରିଲିନି। ତ ସେଇଟା ମାନେ କ'ଣ, ମୋ ନିଜ ଭୁଲରୁ ମୁଁ ଆଜି ଏମିତି ହେଇଛି। ସୋ ଚେଷ୍ଟା କରିବି, କିନ୍ତୁ ଏଥିରେ ଆପଣମାନଙ୍କ ସପୋର୍ଟ ଦରକାର ନିହାତି। ଆପଣମାନେ ସପୋର୍ଟ କରିବେ, ଦେନ୍ ମୁଁ ଆଗକୁ ଯାଇପାରିବି।
ଛାଡ଼େ। କ'ଣ ରାନୀ ଦିଦି କ'ଣ କହୁଛନ୍ତି? ତୁ କୋଉ ଅକ୍ଷର ଚିହ୍ନି ପାରୁନୁ?